125ଟି ନୂଆ ଓଏଏସ୍ ପଦବୀ ସୃଷ୍ଟି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟଭାର ବଢୁଥିବାରୁ ଏହି 125ଟି ନୂଆ ଓଏଏସ୍ ପଦବୀ ସୃଷ୍ଟି କରାଯିବ। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରତି ଜିଲ୍ଲାପାଳଙ୍କ ଅଫିସରେ ଆଉ ଦୁଇଟି ଲେଖାଏଁ ଡେପୁଟି କଲେକ୍ଟର ପଦବୀ ରହିବ। ନୂଆ ପଦବୀକୁ ମିଶାଇ ରାଜ୍ୟରେ ଓଏଏସ୍ ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇଛି। ସେହିପରି ଭିଏଏସ୍ ଚାକିରି ପାଇଁ ଏବେ କେବଳ ଲିଖିତ ପରୀକ୍ଷା କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଭିଏଏସ୍ ପାଇଁ ଆଉ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ ଆଉ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ସର୍ତ୍ତାବଳୀରେ ସଂଶୋଧନ କରାଯିବ। ଏହା ସହିତ ନ୍ୟାୟିକ ଅଧିକାରୀଙ୍କ ଦରମା ବୃଦ୍ଧି ପାଇଁ ଦ୍ୱିତୀୟ ନ୍ୟାସନାଲ ଜୁଡିସିଆଲ ପେ କମିଶନଙ୍କ ସୁପାରିଶକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହା ପିଛିଲା ଭାବେ 2016ରୁ ଲାଗୁ ହେବ। ଏଥିପାଇଁ ବର୍ଷକୁ ଅତିରିକ୍ତ 93 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ଜିଲ୍ଲା ଜଜ୍ ଓ ନିମ୍ନ ନ୍ୟାୟିକ ଅଧିକାରୀମାନେ ଉପକୃତ ହେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
25ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି। ଆମର ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ସବ୍ ଡିଭିଜନ ଲେଭେଲରେ ୱାର୍କଲୋଡ୍ ବହୁତ ବଢ଼ିଛି, ଏମିତି 5T ଏବଂ ମୋ ସରକାର ପ୍ରିନ୍ସିପଲ ଅନୁସାରେ। ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟର, କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟରେ। ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ।